ରାଉରକେଲାରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ରାଉରକେଲା ସହରର ରଘୁନାଥପାଲି ଥାନା ଅଞ୍ଚଳର ନେତାଜୀ ନଗରରେ। ପୋଲିସ ଘଟଣାରେ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ହତ୍ୟାକାଣ୍ଡର ଜଣାପଡ଼ି ନଥିବା ବେଳେ ପୋଲିସ ଯାହା ସନ୍ଦେହ କରି ତଦନ୍ତ କରୁଛି ଯେ ହୁଏତ ପାରିବାରିକ କଳହ ଯୋଗୁଁ ସ୍ୱାମୀ ନିଜ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି। ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ, ରାଉରକେଲା ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବି, ଯେଭଳି ସନ୍ଦେହ କରୁଛି ପୋଲିସ ଯେ ହୁଏତ ଇଏ ପାରିବାରିକ କଳହ, ସେଥିପାଇଁ ହତ୍ୟାକାଣ୍ଡ କରାଯାଇଛି। ତେବେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କିଭଳି ସେଠି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଆମେ ସେ ଘଟଣାସ୍ଥଳରେ ରହିଛୁ ଯେଉଁଠାରେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବାର ଘଟଣା ମଧ୍ୟ ଘଟିଛି। ଦେଖନ୍ତୁ, ଏ ଯେଉଁ ଘଟଣାସ୍ଥଳୀ ରହିଛି, ଆମେ ରହିଛୁ ରଘୁନାଥପାଲି ଥାନା ଅଞ୍ଚଳର ଯେଉଁ ରହିଛି ନେତାଜୀ ନଗର, ସେଇଠି ଦେଖନ୍ତୁ କିଭଳି ଭାବରେ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବେ ବା କହିପାରିବା ହତ୍ୟା କରିଛନ୍ତି ଏବଂ ହତ୍ୟା ପଛର କାରଣ କ'ଣ ତାହା ତ ଗୋଟେ ପ୍ରକାର ଯଦି କହିବା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଇଏ ହେଉଛି ସେଇ ଘର, ଦେଖନ୍ତୁ କି ଯେଉଁଠାରେ ହତ୍ୟାକାଣ୍ଡ ଘଟିଥିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି କହିବା ସ୍ୱାମୀ ଯିଏ ରହିଛନ୍ତି ସଞ୍ଜୟ, ସେ ମଧ୍ୟ ଥାନାରେ ଅଟକ ରଖିଛି ପୋଲିସ ଏବଂ ସ୍ତ୍ରୀ ଯେଉଁ ସୁନିତା, ତାଙ୍କୁ ମଧ୍ୟ ଯଦି କହିବା କିଭଳି ଏବଂ ଯେ ଏତେ ଅମାନସିକ ଭାବେ କାହିଁକି ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କଲା, ତାହାର ପଛର କାରଣ ଖୋଜୁଛି ପୋଲିସ। କିନ୍ତୁ ବର୍ତ୍ତମାନ ଯଦି କହିବା ପୋଲିସ ଏକ ଟିମ୍ ଧରିକି ଘଟଣାସ୍ଥଳରେ ମହଜୁଦ ଅଛି ଏବଂ ଅଧିକ ଅନୁସନ୍ଧାନ କରୁଛି ଏବଂ ଯେଉଁ ସ୍ତ୍ରୀର ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି, ଯାହା ଖବର ମଧ୍ୟ ଆସି ପହଞ୍ଚୁଛି ଏବଂ କେଉଁ କାରଣରୁ ଏଭଳି ଏତେ ବଡ଼ ଅଘଟଣ ଘଟିଗଲା ବା ହତ୍ୟା ପଛର କାରଣ କ'ଣ, ବର୍ତ୍ତମାନ ସମୟରେ ପୋଲିସ ଏକ ପ୍ରକାର ତଦନ୍ତ କରୁଛି। ଏବଂ ଆମେ ଟିକେ ଯେ ପୋଲିସ ଅଧିକାରୀ ଯିଏ ଅଛନ୍ତି ଟିକେ ଆଲୋଚନା ମଧ୍ୟ କରିବା। ସାର୍, ଆପଣ ପ୍ରାଥମିକ ତଦନ୍ତରୁ ସାର୍ ଘଟଣାସ୍ଥଳ ପହଞ୍ଚିଲେ, କ'ଣ ସାର୍ ଦେଖିଲେ ସାର୍?
ଏବେ ଲାଷ୍ଟଟାକ ତ ଆମେ ଦେଖିଛୁ ସେ ଡିସିଜ୍ର ସୁନିତା ବିଲୁଙ୍ଗର ଆଉ ମୁଣ୍ଡରେ ଇଞ୍ଜୁରି ଅଛି, ଆଉ ଇନଭେଷ୍ଟିଗେସନ୍ ପରେ ଯାଇ ଯାହା ଜଣାପଡ଼ିବ।
ସାର୍, ସ୍ୱାମୀ ଅଟକ ଅଛି?
ସ୍ୱାମୀ ଅଟକ ଅଛି।
ସାର୍, କିଛି ଜବତ ହେଲାଣି କି ଯେଉଁଥିରେ?
ଏବେ ତ ଆମର DFSL team ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାହା କିଛି ଭେରିଫାଏ କରୁଛନ୍ତି, ଯାହା କିଛି ସିଜ୍ କରିବେ।
ସାର୍, କେତେବେଳେ ଘଟଣା ଘଟିଲା ଏବଂ ହତ୍ୟା ପଛର କ'ଣ କାରଣ କି ଜଣା?
ଏଇଟା ରାତିରେ ହେଇଥିବା ଭଳିଆ ଜଣାପଡ଼ୁଛି।
ସାର୍, ଏଠି କେବଳ ସ୍ୱାମୀ ସ୍ତ୍ରୀ ରହୁଥିଲେ ନା ଅଲଗା କିଏ ତାଙ୍କ?
ସ୍ୱାମୀ ସ୍ତ୍ରୀ ସହିତ ତାଙ୍କର ଛୁଆ ଦୁଇଟା ରହୁଥିଲେ।
ସାର୍, ଯେଉଁ ବ୍ୟବହୃତ ହେଉଛି ହତ୍ୟାର ବ୍ୟବହୃତ ହେଇଥାଏ, ତାହା ଜବତ କଲାଣି କି ପୋଲିସ?
ସେଇଟା ଏବେ DFSL team ଅଛି, ସେମାନେ ଯାହା ଦେଖିବା ସର୍କମଷ୍ଟାନ୍ସରୁ ଯାହା କିଛି ଆସିବ।
ବିଲକୁଲ ଇତିଶ୍ରୀ, ଆମେ ଯିଏ ଥାନା ଅଧିକାରୀଙ୍କ ଆଲୋଚନା ମଧ୍ୟ କରୁଥିଲୁ, ଗୋଟେ ପ୍ରକାର ଯେଉଁ ସ୍ତ୍ରୀ ଯିଏ ରହିଛନ୍ତି ସୁନିତାଙ୍କ, ତାଙ୍କ ମୃତ ଶରୀର ଏଇ ଘର ଭିତରେ ମଧ୍ୟ ପଡ଼ି ରହିଛି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ ଏ ଯେଉଁ ଘର ରହିଛି ଚତୁଃପାର୍ଶ୍ୱରେ ଦେଖିବେ, ଏକ ପାହାଡ଼ ଅଞ୍ଚଳ ଉପରେ ରହିଛି ଏ ଘରଟି। ଇଲାକା ଯଦି ଦେଖିବା ପୁରାପୁରି ନେତାଜୀ ନଗର ବସ୍ତି ଉପରେ ମଧ୍ୟ ଏ ଘର ମଧ୍ୟ ରହିଛି। ଏଠାରେ ସ୍ୱାମୀ ସ୍ତ୍ରୀ ନୁହେଁ, କେବଳ ଦୁଇ ଛୁଆ ମଧ୍ୟ ରହୁଥିଲେ ଏବଂ କେଉଁ କାରଣରୁ ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ରକ୍ତର ଛିଟା ଲାଗିଲା, ତାହାର ଗୋଟେ ପ୍ରକାର ପୋଲିସ ଅନୁସନ୍ଧାନ କରୁଛି। କିନ୍ତୁ କେଉଁ ନା କେଉଁଠି ଦେଖନ୍ତୁ, ଯଦି କହିବା ରାଉରକେଲା ସହରରେ ଇଏ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଏବଂ କାହିଁକି ଏତେ ଅତି ନିର୍ମମ ଭାବେ ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କଲା, ହୁଏତ ପୋଲିସ ଏ ମଧ୍ୟ ଅନୁସନ୍ଧାନ କରୁଛି କି ପାରିବାରିକ କନ୍ଦଳ ହେଇଥାଇପାରେ କି ନା ପଛର ଆଉ କ'ଣ ରହସ୍ୟ ରହିଛି, ଆଉ କ'ଣ କାରଣ ରହିଛି, ତା ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ବର୍ତ୍ତମାନ ସମୟର ତାଜା ଅପଡେଟ୍ ଦେବାକୁ ଚାହିଁବି, ଦେଖନ୍ତୁ ରଘୁନାଥପାଲି ଯେ ପୋଲିସ ନିଜେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁରାପୁରି ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କାହିଁକି ଏ ହତ୍ୟା କରାଗଲା ତା ପଛର କାରଣ ମଧ୍ୟ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ସାମ୍ନାକୁ ଆସିବ। କିନ୍ତୁ କେଉଁ ନା କେଉଁ ଦେଖନ୍ତୁ ସହରରେ ଯଦି ଏଭଳି ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କରେ କାହିଁକି ମନମାଳିନ୍ୟ ରହିଥିଲା ନା ଆଉ କିଛି କାରଣ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଦେଖନ୍ତୁ, ଇଏ ଯେଉଁ ଆପଣ ଦେଖୁଛନ୍ତି ଆଜବେଷ୍ଟର ଘର, ଏଇ ଭିତରେ ହିଁ ସ୍ୱାମୀ ସ୍ତ୍ରୀ କ'ଣ ଘଟିଥିଲା ଉଭୟଙ୍କ ମଧ୍ୟରେ ଯେ ଏତେ ଏ ଯେଉଁ ହତ୍ୟାର ହତ୍ୟା ପର୍ଯ୍ୟନ୍ତ ପଛରେ ପହଞ୍ଚି
ଇଏ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଆସି ପହଞ୍ଚିଛି, ଅଧିକ ତଦନ୍ତ ଚଳାଇଛି। ପ୍ରଥମରୁ ଯାହା ସନ୍ଦେହ କରାଯାଉଛି ଯେ ପୋଲିସର ପ୍ରାଥମିକ ତଦନ୍ତରେ ସନ୍ଦେହ ହେଉଛି ହୁଏତ ପାରିବାରିକ କଳହ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି, କିନ୍ତୁ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କ ସମସ୍ତ ସୂଚନା ପାଇଁ।